ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ପ୍ରସିଦ୍ଧ କ୍ରିକେଟର, ମାଗୁଛନ୍ତି ଚାକିରି। କ୍ରିକେଟର ବିନୋଦ କାମ୍ବଲି। ଭାରତର ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି ଆଜିକାଲି ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ସେ ଏବେ ଚାକିରି ସନ୍ଧାନରେ ଅଛନ୍ତି। ଦିନେ ଭାରତୀୟ କ୍ରିକେଟର ନୂତନ ସେନ୍ସେସନ ଭାବରେ ବିବେଚିତ ହେଉଥିବା ବିନୋଦ କାମ୍ବଲି କହିଛନ୍ତି, ଏବେ କେବଳ ବିସିସିଆଇ ଦେଉଥିବା ପେନ୍ସନ୍ ଆଧାରରେ ତାଙ୍କ ପରିବାରକୁ ଚଳାଯାଉଛି। ସଚିନ ତେନ୍ଦୁଲକରଙ୍କ ସହ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ବିନୋଦ କାମ୍ବଲି ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ଜଣେ ଅବସରପ୍ରାପ୍ତ କ୍ରିକେଟର ଏବଂ ବିସିସିଆଇର ପେନ୍ସନ୍ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ମୋର ଏକମାତ୍ର ଆୟର ଉତ୍ସ ହେଉଛି ବିସିସିଆଇ ଏବଂ ମୁଁ ଏଥିପାଇଁ ବହୁତ କୃତଜ୍ଞ। ଏଠାରୁ ମୋ ପରିବାରର ଖର୍ଚ୍ଚ ଚାଲିଥାଏ। ମୋର କାମ ବି ଦରକାର। ମୁଁ ଜାଣେ ମୁମ୍ବାଇ ଅମଲ ମଜୁମଦାରଙ୍କୁ ସେମାନଙ୍କର ମୁଖ୍ୟ କୋଚ୍ ଭାବରେ ରଖିଛନ୍ତି, କିନ୍ତୁ ଯଦି ସେମାନେ ମୋତେ ଅନ୍ୟ କୌଣସି କାର୍ଯ୍ୟ ପାଇଁ ଆବଶ୍ୟକ କରନ୍ତି, ତେବେ ମୁଁ ଉପଲବ୍ଧ। ମୁଁ ମୁମ୍ବାଇ ପାଇଁ ଖେଳିଛି ଏବଂ ସେଥିପାଇଁ ମୁଁ ଚାହୁଁଛି ସେମାନେ ମୋ ପାଇଁ କିଛି କରନ୍ତୁ। ସଚିନ ତେନ୍ଦୁଲକରଙ୍କ ସାହାଯ୍ୟ ମାଗିବା ପ୍ରଶ୍ନରେ କାମ୍ବଲି କୁହନ୍ତି, ସଚିନ ମୋର ଅବସ୍ଥା ଜାଣନ୍ତି। ସେ ମୋତେ ପୂର୍ବରୁ ସାହାଯ୍ୟ ବି କରିଛନ୍ତି। ସେ ମୋତେ ତେନ୍ଦୁଲକର ମିଡଲସେକ୍ସ ଗ୍ଲୋବାଲ ଆସାଇନମେଣ୍ଟ ଦେଇଥିଲେ। ସେ ମୋର ବହୁତ ଭଲ ବନ୍ଧୁ। ସେମାନେ ମୋତେ ସାହାଯ୍ୟ କରିବେ ବୋଲି ମୁଁ ଆଉ ଆଶା କରେନାହିଁ। ବିନୋଦ କାମ୍ବଲି ତାଙ୍କ କ୍ୟାରିୟରରେ ଭାରତ ପାଇଁ 17ଟି ଟେଷ୍ଟ ଏବଂ 104ଟି ଦିନିକିଆ ଖେଳିଥିଲେ। ସେ ଦିନିକିଆରେ 1084 ରନ୍ ଏବଂ ଟେଷ୍ଟରେ 2477 ରନ୍ କରିଛନ୍ତି। ପିଲାଦିନେ ସେ ସଚିନଙ୍କ ସହ କ୍ରିକେଟ ଖେଳୁଥିଲେ। ସେ ମଧ୍ୟ ନିଜ କ୍ୟାରିୟରକୁ ଏକ ଶକ୍ତିଶାଳୀ ଢଙ୍ଗରେ ଆରମ୍ଭ କରିଥିଲେ, କିନ୍ତୁ ପରେ ସେ ନିଜର ଫର୍ମ ବଜାୟ ରଖିପାରିନଥିଲେ ଏବଂ ଦଳରୁ ବାଦ୍ ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.